ଶୁଣନ୍ତୁ, ଆଜି ମାନ୍ୟବର ବିଧାୟକ କେଉଁଝର ସଦର, ସେ ଯେଉଁ ମୋ ନାଁ କହିକି ପୋଲିସର ଅପାରଗତାକୁ ସେ ଦର୍ଶାଇଲେ। ସେଦିନ ଘଟଣା ହେଉଛି ଡିସେମ୍ବର 30 ତାରିଖ, ଆମର ଆନନ୍ଦପୁରରେ ପଞ୍ଚାୟତ ସମିତି ବୈଠକ ଚାଲିଥାଏ। ସେତେବେଳେ ପଞ୍ଚାୟତ ସମିତି ବୈଠକ ଚାଲିଲା ସମୟରେ ତାଙ୍କର ଜଣେ ସଦସ୍ୟ ଅଛନ୍ତି ଅସୀମା ମିଶ୍ର ବୋଲି, ସେ ହଠାତ୍ ଉଠି ପଡ଼ି କହିଲେ ମିଟିଂରେ, ଏଠି ଗୋଟେ ଫାର୍ସ ଆଉ କ'ଣ ପ୍ରହସନ ଚାଲିଛି, ଏ ମିଟିଂ ହେଇପାରିବ ନାହିଁ। ଗତ ମିଟିଂର ରେଜୁଲେସନ କାହାକୁ କାହିଁକି ଦିଆଯାଇନି, କାହିଁକି ଦିଆଯାଇନି? ସେଠୁ ମୁଁ ହସ୍ତକ୍ଷେପ କରି କହିଲି ଯେ ତମେ ଗତ ମିଟିଂର ରେଜୁଲେସନ ଦିଅ, ପିଅନ ସେ ପଛପଟୁ ଦେଇ ଦେଇ ଆସୁଛି। ମୁଁ ତାକୁ କହିଲି ସେ ଆସୁଛି, ତମେ ପାଇପାରିବ। ଏଇ କଥାକୁ ନେଇକି ସେ ଯେତେବେଳେ ପ୍ରହସନ ଆଉ ଫାର୍ସ କଥା କହିଛନ୍ତି, ଗୃହରେ ଥିବା ଅନ୍ୟ ସରପଞ୍ଚ ସଭ୍ୟମାନେ ଗଣ୍ଡଗୋଳ କଲେ, ପାଟିତୁଣ୍ଡ କଲେ। କହିଲେ ଏ କଥାକୁ ଯଦି ସିଏ ୱିଡ୍ର ନ କରୁଛି ତାହେଲେ ଆମେ ଏ ମିଟିଂ ଛାଡ଼ିକି ପଳେଇବୁ। ଦେଖିଲି ଯେ ଅବସ୍ଥା ସଙ୍ଗୀନ ହେଲାଣି। ସେଠି ମୁଁ ସେ ଅସୀମା ମିଶ୍ରଙ୍କୁ କହିଲି, ଦେଖ ଅସୀମା, ତମେ ଏଇ ୱାର୍ଡଟିକି ୱିଡ୍ର କରିଦିଅ, ନଚେତ୍ ଏମାନେ ଆଜି ମିଟିଂ ହେଇପାରିବନି। କହିଲା ମିଟିଂ ନହେଲା ନାହିଁ, ମୁଁ ମିଟିଂ କରେଇଦେବି ନାହିଁ। ମୁଁ କହିଲି ଆସୁଛି, ରେଜଲ୍ୟୁସନ ଦିଆହଉଛି, ତମେ ଏତେ କଥା କାହିଁ କହୁଛ, ମୁଁ କରେଇଦେବି ନାହିଁ। ଏହା କହିକି ସେ ପଳେଇଲେ। ସେ ଯେତେବେଳେ ପଳେଇଲେ, ପଳେଇକି ଯାଇକି ମିଡ଼ିଆରେ ଦବା ଆଉ ଥାନାରେ ଦବା ମିଛରେ ଯେ ବୈଠକରେ ମୋତେ ବିଧାୟକ ଆନନ୍ଦପୁର ଅଶାଳୀନ ବ୍ୟବହାର ପ୍ରଦର୍ଶନ କଲେ। ସେ କଥା ଥାନା ହେଲା, ଥାନା ଇନକ୍ୱାରି କଲା, ଏଟା ଫଲ୍ସ। ସେଠୁ ସେ ହାଇକୋର୍ଟକୁ ଆସିଲା। ହାଇକୋର୍ଟରେ ଗୋଟେ ଅର୍ଡର ଦେଲେ ଯେ କ'ଣ ହେଇଛି, ଗୋଟେ କେସ୍ ରୁଜୁ କରିକି ଇନକ୍ୱାରି କରିକି କ'ଣ ହେଇଛି ଆମକୁ ପଠୁଅ। ତାପରେ ଏସ୍ପି ନିଜେ ଇନକ୍ୱାରି କଲେ, ଏଟା ଗୋଟେ ଫଲ୍ସ। ତେଣୁ ସେ ରିପୋର୍ଟ ହାଇକୋର୍ଟକୁ ପଳେଇ ଆସିଛି। ଇଏ କୋଉଠି ଆପଣଙ୍କୁ ଗୋଟିଏ କଥା କହୁଛି, ପାର୍ଲାମେଣ୍ଟରେ ଯେତେବେଳେ ହାଉଲା ହଉଛି ସେତେବେଳେ କ'ଣ ପୋଲିସ ହସ୍ତକ୍ଷେପ କରୁଛନ୍ତି କି? ବିଧାନସଭାରେ ଯେତେବେଳେ ହଟ୍ଟଗୋଳ ହଉଛି, ବିଷ୍ଣୁ ସେଠୀ ଭଳି ଲୋକ ଜୋତା ଫୋପାଡ଼ିଲେ, ସେଠି କ'ଣ ପୋଲିସ ହସ୍ତକ୍ଷେପ କଲେ କି? ଜିଲ୍ଲା ପରିଷଦରେ ଯେତେବେଳେ ହଉଛି ସେଠି କ'ଣ ପୋଲିସ ହସ୍ତକ୍ଷେପ କରୁଛି କି? ସେଇଭଳି ପଞ୍ଚାୟତ ସମିତି ବୈଠକ ଗୋଟେ ମିନି ଗୃହ, ସେଠି ଗୃହ ଭିତରେ କ'ଣ କଥା କଟି କଟି ଗଲେ ଏଠି ପୋଲିସ କ'ଣ କରିପାରିବ ନା ଅଦାଲତ କ'ଣ କରିପାରିବ? ଏଇ ହେଉଛି କାରଣ। ସେମାନେ କେବଳ ମିଡିଆକୁ ଯିବା ପାଇଁ, ମିଡିଆରେ ରହିବା ପାଇଁ, ବାହାଦୁରୀ ନେବା ପାଇଁ ଏସବୁ। ତାଙ୍କୁ ଆଇନ ଜଣା ନାହିଁ। ଯୋଉ ମାନ୍ୟବର ମୋହନ ମାଝୀଙ୍କୁ ଆଇନ ଜଣା ନାହିଁ, ସେ ପାଠ ପଢନ୍ତୁ, ଜାଣିବେ ଯେ କୋଉ ଜାଗାରେ ପୋଲିସ ହସ୍ତକ୍ଷେପ କରିପାରିବ। ଯେତେବେଳେ ମୁଲତବୀ ଆଲୋଚନା ଚାଲିଥିଲା, ମାନ୍ୟବର ଗୃହମନ୍ତ୍ରୀ ଯେତେବେଳେ ତାର ଆନ୍ସର ଦେଲେ, ସେମାନଙ୍କ ଗୃହମନ୍ତ୍ରୀଙ୍କ କଥା ତାଙ୍କ ମନକୁ ଆସିଲାନି, ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିକି ମୁଁ କହୁଛି, ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଯେହେତୁ 4.5 କୋଟି ଲୋକଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ, କୌଣସି ଇଲିଗାଲ ଜିନିଷକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ କି ଦବାର ନାହିଁ। ମମିତା ମେହର ହତ୍ୟାକାଣ୍ଡ, ଗୋବିନ୍ଦ ସାହୁ ସୁଇସାଇଡ କରିବା, ଇଏ ସବୁ ବର୍ତ୍ତମାନ ବିଚାରାଧୀନ, ବର୍ତ୍ତମାନ ଇନକ୍ୱାରି ଲେବୁଲରେ ରହିଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ତାର ଫଳାଫଳ ଆସିବ। ନବ ଦାସଙ୍କ ହତ୍ୟାକାଣ୍ଡରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ସବୁ ଦିଗକୁ ନେଇକି ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚ। ଏମାନେ ଖାଲି କହୁଛନ୍ତି ଯେ ଆମକୁ ସିବିଆଇ ଦିଅ, ସିବିଆଇ ଦିଅ। ଏଠି ଯେ କ୍ରାଇମବ୍ରାଞ୍ଚ ଦିଲ୍ଲୀ ପଳେଇଲେ ସେ ସିବିଆଇ। ସିବିଆଇର କ'ଣ 10ଟା ହାତ ନା 10ଟା ଆଖି? ତେଣୁ କ୍ରାଇମବ୍ରାଞ୍ଚ ଠିକ ରିପୋର୍ଟ ଦବ। ଆମ ପୋଲିସ ଠିକ ପାରଙ୍ଗମ ପୋଲିସ ଅଛନ୍ତି। ଏହାର ସତ୍ୟାସତ୍ୟ ନିଶ୍ଚୟ ଉନ୍ମୋଚନ ହବ, ଆପଣମାନେ ଜାଣିପାରିବେ।